ଅଟୋ ଚଲାଉଛି ବୋଲିକି ବାହାଘର ଭାଙ୍ଗିଗଲା। ଭିଡ଼ିଓଟାକୁ ସମ୍ପୂର୍ଣ୍ଣ ଭାବରେ ଶୁଣିବେ, ଜମା ବି ସ୍କିପ୍ କରିବେନି ଆଜ୍ଞା। ବର୍ତ୍ତମାନ ପାଇଁ ଗୋଟେ ସାଙ୍ଗ ମୋତେ ଫୋନ କରିଥିଲେ ଆଉ ପଚାରିଲେ, ସାଙ୍ଗ, ବର୍ତ୍ତମାନ ପାଇଁ ଆମେ ଅଟୋ ଚଲାଉଛୁ, ଆମର କଣ ଇଜ୍ଜତ ନାହିଁ, ମାନ ନାହିଁ, ସମ୍ମାନ ନାହିଁ? ମୁଁ କହିଲି, କିଏ ମନା କଲା? ତମର ଇଜ୍ଜତ ଅଛି, ମାନ ଅଛି, ସମ୍ମାନ ଅଛି, ସମସ୍ତଙ୍କର ଅଛି। ଯିଏ ଯେକୌଣସି କାମ କରୁଛି ତାର ବି ମାନେ ସମ୍ମାନ ଅଛି, ତାର ବି ମାନେ ଇଜ୍ଜତ ଅଛି, ସେମିତି କିଛି ନାହିଁ। ସେ କହିଲେ, ମୋର ଗୋଟେ ବାହାଘର ଲାଗିଥିଲା, ଆଉ ଯେତେବେଳେ ସେ ମୋତେ ଦେଖିକି ଖୁସି ହେଇଯାଇଥିଲେ କି ଯେତେବେଳେ ଶୁଣିଲେ ଯେ ମୁଁ ଅଟୋ ଚଲାଉଛି, ସେଥିରେ ସେ ଝିଅ ମନା କରିଦେଲା, ନା ସେ ଅଟୋ ଚଲାଉଛନ୍ତି, ମୁଁ ତାକୁ ବାହା ହେବିନି। ତ ମୁଁ କହିବା କଥା, ଏଇଠି ଅଟୋ ଚଲାଉଛି ଆଜ୍ଞା, ସେ କୌଣସି ପ୍ରକାର ପକେଟ ମାର କରୁନି କି ଦଲାଲଗିରି କରୁନି କି କୌଣସି ମାନେ କାହାର ଲୁଟୁନି କି ଚୋରି କରୁନି କି ଡକାୟତ କରୁନି କି କାହାର ମାନେ ଝିଅ ବୋହୂ ସହିତ ଖେଳୁନି, ତାକୁ ଯୋଉଟାକି ଏତେ ଖରାପ ଲାଗିବ। ଅଟୋ ଚଲାଉଛି, ଅଟୋ ଚଲେଇକି ଯେତିକି ଟଙ୍କା ଇନକମ୍ କରୁଛନ୍ତି ନା, ଆଜିକା ଡେଟ୍ରେ ଗୋଟେ ଚାକିରି କରୁଥିବା ଲୋକ ବି ସେତିକି ଇନକମ୍ କରୁନଥିବ। ଆପଣମାନେ ଭୁବନେଶ୍ୱର ଦେଖନ୍ତୁ, ଯେତେ ସବୁ ଭାଇମାନେ ଅଛନ୍ତି, ତାଙ୍କର ରୋଜଗାର ଶୁଣିବେ, ଆପଣ ବି ଛାନିଆ ହେଇଯିବେ। ସେ ନିଜ ସ୍ୱାଧୀନରେ ଚାଲିଛନ୍ତି, କାହା ଅଣ୍ଡରରେ ଚାଲିନାହାନ୍ତି, ନିଜ ସ୍ୱାଧୀନରେ। ଇଚ୍ଛା ହେଲା ସେ ଯିବେ, ଇଚ୍ଛା ନହେଲା ସେ ଯିବେନି। ଇଚ୍ଛା ହେଲା ଫିଲ୍ମ ଯିବେ, ଇଚ୍ଛା ହେଲା ଏନ୍ଜୟ କରିବେ, ଇଚ୍ଛା ହେଲା ଗାଡ଼ି ରାସ୍ତାରେ ଥୋଇ ଦେଇକି ବି ଶୋଇବେ। କିଛି ଖରାପ କଥା ନୁହଁ। ଏମିତି ବି ସେଇ ଯୋଉ 40,000 50,000 ଟଙ୍କା ଇନକମ୍ କରୁଛନ୍ତି ନା, ସେମାନେ ବି ସେଇ ଅଟୋରେ ଯାଉଛନ୍ତି, ବୁଝିପାରିଲେ? କିନ୍ତୁ ତାଠୁ ଅଧିକ ଇନକମ୍ ଇଏ ଅଟୋ ଭାଇମାନଙ୍କର, ବୁଝିପାରିଲେ? ତ ଅଟୋ ଚଲେଇବା କିଛି ଖରାପ କଥା ନୁହଁ। ଆପଣମାନେ ଦେଖୁନାହାନ୍ତି, ଯିଏ ଯେକୌଣସି ଚାକିରି ବି କରୁଛନ୍ତି, ଆପଣ ଦେଖନ୍ତୁ ଟ୍ରାଫିକ ପୋଲିସ ଦେଖନ୍ତୁ କେତେ କଷ୍ଟ କରୁଛନ୍ତି। ଚାକିରି ସିନା କରିଛନ୍ତି, କିନ୍ତୁ କଷ୍ଟ, ଖରା ତରା ଠିଆ ହେଇକି କୋଉ ଭଳିଆ ସିଗ୍ନାଲ ଦେବା ଚିନ୍ତା କରୁଥିବେ। ପୋଲିସ ଜଣେ ପୋଲିସ କର୍ମଚାରୀ କୋଉ ଭଳିଆ, ମାନେ ଆପଣମାନେ ଦେଖିଥିବେ, ଗୋଟେ ଫଙ୍କସନ ଚାଲିଛି, କିନ୍ତୁ 4-5 ଦିନ ଚାଲିବ ସେଇଠି ଗାଁରେ, କିନ୍ତୁ ପିଲା ଛୁଆ ଯିବା ପାଇଁ ଇଚ୍ଛା କରୁଥିବେ, କିନ୍ତୁ ଗୋଟେ ପୋଲିସ ବାବୁ ନେଇକି ଯାଇପାରୁନଥିବେ। କାହିଁକି ଜାଣିଛନ୍ତି? କାହିଁକିନା ତାଙ୍କ ଡ୍ୟୁଟିରେ ଥିବେ, ଲୋକଙ୍କ ସେବାରେ ଥିବେ, ସେ ଯାଇପାରୁନଥିବେ। ୟାଠୁ ଆଉ କଷ୍ଟ କଣ ଅଛି? ଏମିତି ବି କିଛି ଚାକିରି ଅଛି ଯୋଉଟା କି ମାନେ ଆପଣ ଛୁଟି ନେବା ପୂର୍ବରୁ ମାନେ ଦରଖାସ୍ତ ଦେବେ, ଲେଖିବେ, କହିବେ, ପରମିଶନ ମିଳିଲା ପରେ, ଗ୍ରାଣ୍ଟେଡ କଲା ପରେ ଆପଣ ଛୁଟି ନେଇପାରିବେ। ଏଥିରେ ଆଜ୍ଞା ସେମିତି ନୁହଁ। ଇଚ୍ଛା ହେଲା, ଇଏ ମନକା ରାଜା, ଇଚ୍ଛା ହେଲା ଯିବେ, ଇଚ୍ଛା ହେଲା ଯିବେନି। ଆଜି ଫିଲ୍ମ ଯିବା ପାଇଁ ଇଚ୍ଛା ହେଲା, ଆଜି ମାନେ ସ୍ତ୍ରୀ ସହିତ ବୁଲିବାକୁ ଇଚ୍ଛା ହେଲା, ସେ ସବୁ କିଛି କରିପାରିବେ। ରୋଜଗାର କିଛି କମ୍ ନୁହଁ ଆଜ୍ଞା। ମୁଁ କହିବା କଥା, ସେମିତି ମାନେ ଦେଖିବା ପାଇଁ ଗଲେ ଭଲ ପୁଅଟେ ଦରକାର ଆଉ ସୁନ୍ଦର ହୃଦୟ ଥିବା ପୁଅଟେ ଦରକାର। ରୋଜଗାର ସମସ୍ତେ କରୁଛନ୍ତି। ଗୋଟେ ଅଟୋବାଲା ବି ଯେତିକି ରୋଜଗାର କରୁଛି ନା, ସେତିକି ମାନେ କୌଣସି ଗୋଟେ ଚାକିରି କରୁଥିବା ଲୋକ ବି ରୋଜଗାର କରେନି। ଆଜିକା ଡେଟ୍ରେ ଆପଣମାନେ ଭୁବନେଶ୍ୱର ଭିତରେ ଯେତେ ସବୁ ଅଟୋ ଭାଇ ଅଛନ୍ତି ପଚାରନ୍ତୁ, 50-60 ହଜାରରୁ କାହାର ବି କମ୍ ନାହିଁ, ବୁଝିପାରିଲେ? କିନ୍ତୁ ଅଟୋ ଚଲେଇକି କ'ଣ ଭୁଲ କରିଦେଲେ? ଝିଅ ରାଜି ହେଲାନି, କ'ଣ ସେଠି ଭାସିଗଲା। ସମସ୍ତଙ୍କ କାମରେ ଟେନସନ ଅଛି, କିନ୍ତୁ ଏଇ କାମରେ ମାନେ ଯୋଉମାନେ ମାନେ ଆମର ଅଟୋ ଭାଇ ହୁଅନ୍ତୁ ବା ଟ୍ୟାକ୍ସି ଭାଇ ହୁଅନ୍ତୁ, ଏମାନଙ୍କ ପାଇଁ ମାନେ କୌଣସି ପ୍ରକାର ସେମିତି କିଛି ନାହିଁ। ସେ ଯେତେବେଳେ ଯାହା ଚାହିଁବେ ସେୟା କରିପାରିବେ। ରାସ୍ତା ଗାଡ଼ିରେ ମାନେ ସାଇଡ୍ ରଖିଦେବେ, ରଖିଦେଇକି ସେ କିଛି ବି କରିପାରିବେ। କିନ୍ତୁ ଯୋଉମାନେ ଚାକିରି କରୁଛନ୍ତି, ବହୁତ ଟେନସନ। ଆପଣ ଦେଖନ୍ତୁ, ଗୋଟେ ନେତା ମନ୍ତ୍ରୀକି ଆପଣମାନେ ଟିକେ ଦେଖନ୍ତୁ, ସେ ଦିନ ମାନେ ସକାଳ ଭୋର 5ଟାରୁ ଉଠିକି ସେ ତାଙ୍କର ପ୍ରୋଗ୍ରାମରେ ଚାଲି ଯାଇଥିବେ। ତାଙ୍କର ଏତେ ଟେନସନ କହିଲେ ବି ନ ସରେ। ସେ ନିଜେ ଜାଣିଥିବେ, ତାଙ୍କର ଦୁନିଆ ପ୍ରୋଗ୍ରାମ ଥିବ, ଆଜି କୋଉଠିକି ଯିବାର ଅଛି, କାହା ପାଖକୁ ଯିବାର, କଣ କରିବାର ଅଛି, ତାପରେ ଉପରେ ପୁଣି କିଏ ଶୋଧିବ, ଗାଳି କରିବ, ବିଭିନ୍ନ ପ୍ରକାର ଆଜ୍ଞା ଟେନସନ ହିଁ ଟେନସନ। ଯୋଉମାନେ ଆଇଆଇସି, ଡିସିପି, ଏସିପି ଯେତିକି ସବୁ।